ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏହି ମହାଷ୍ଟମୀରେ ଏକ ମିଠା ଆଇଟମ୍ ଆପଣଙ୍କ ସହିତ ସେୟାର କରିବି, ତାହା ହେଲା ଖାସ୍ତା ଗଜା। ଏହାକୁ ବନେଇବା ଖୁବ୍ ସହଜ, ମାତ୍ର ଦେଖିଲେ ଲାଗେ ଏହା ବନେଇବା ଖୁବ୍ କଷ୍ଟ। ଏହାକୁ ବନେଇବା ପାଇଁ ଘରେ ଥିବା ସାମାନ୍ୟ କିଛି ଜିନିଷରେ ଏହାକୁ ବନାଯାଇଥାଏ। ତେବେ ଚାଲନ୍ତୁ ଖାସ୍ତା ଗଜା ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ଆମକୁ ମଇଦାର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ମୁଁ 2 କପ୍ ମଇଦା ନେଇଛି, ପ୍ରାୟ 400 ଗ୍ରାମ ପାଖାପାଖି ମଇଦା ହେବ। ତାପରେ ସେଥିରେ ପାନମଧୁରୀ ହାଫ୍ ଟି ସ୍ପୁନ୍ ମୁଁ ପକାଇ ନେଉଛି। ଗଜାର ଟେଷ୍ଟ ଆସିବା ପାଇଁ ସାମାନ୍ୟ ଟିକେ ଲୁଣକୁ ପକାଇ ନେବା, ହାଫ୍ ଟି ସ୍ପୁନ୍ରୁ କମ୍ ବେକିଂ ସୋଡ଼ାକୁ ପକାଇ ନେବା। ତାପରେ ତାକୁ ଭଲ ରୂପେ ମିଶାଇ ଦେବା। ଖାସ୍ତା ପାଇଁ ମୁଁ ଏଠି 4 ଚାମଚ ଘିଅକୁ ଦେଉଛି। ଆପଣ ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ତାପରେ ତାକୁ ଭଲ ରୂପେ ମିଶାଇଦେବା। ଦେଖନ୍ତୁ, ପୁରାପୁରି ତାକୁ ଭଲ ରୂପେ ମିଶାଇବେ। ଏହାକୁ ମୁଁ ଭଲ ରୂପେ ମିଶାଇ ନେଲି। ଦେଖନ୍ତୁ, ଆପଣ ଏହାକୁ ହାତରେ ମୁଠା କଲେ ପୁରାପୁରି ବାନ୍ଧି ହେଇଯାଉଥିବ, ସେଇଠୁ ଆପଣ ଜାଣିବେ ଯେ ଆପଣଙ୍କର ମଇଦାଟା ଭଲ ରୂପେ ଖାସ୍ତା ହେଇଛି। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଚକଟି ନେବା। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ରୂପେ ଚକଟି ଦେବେ। ମାର୍କେଟରେ ଆମେ ଏହାକୁ ଦେଖି ଖାଇବାକୁ ବହୁତ ଇଚ୍ଛା ହୁଏ। ଦୋକାନରେ ଏହାକୁ ସଜା ହେଇକି ଯେତେବେଳେ ଥୁଆ ହୋଇଥାଏ, ଆମକୁ ଦେଖିଲେ ଇଚ୍ଛା ହୁଏ ସଙ୍ଗେ ସଙ୍ଗେ ଖାଇଦେବା ପାଇଁ। କିନ୍ତୁ ଏହାକୁ ଯଦି ଆମେ ନିଜ ଘରେ ପ୍ରସ୍ତୁତ କରିବା, ତାର ଗୋଟେ ଅଲଗା ମଜା ଥାଏ। ବର୍ତ୍ତମାନ ଆମର ମଇଦାଟା ଚକଟା ସରିଗଲାଣି, ଏହାକୁ ବେଶୀ ଚକଟିବାକୁ ପଡ଼େନି। ବର୍ତ୍ତମାନ ଆମେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରେଷ୍ଟରେ ଛାଡ଼ିଦେବା। ଏବେ ଆସନ୍ତୁ ଶିରାଟିକୁ ପ୍ରସ୍ତୁତ କରିନେବା। ମୁଁ ଗୋଟେ ସସ୍ପେନ୍କୁ ଗ୍ୟାସ୍ରେ ବସେଇ ସେଥିରେ ଗୋଟେ ଗିନା ଚିନିକୁ ଦେଇଦେଉଛି। ଯେତିକି ଚିନି ଦେଇଥିଲି ସେତିକି ମୁଁ ପାଣିକୁ ଦେଇଦେଉଛି। ତାପରେ ତାକୁ ଭଲ ରୂପେ ମିଶାଇ ନେବା। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲାଣି। ଏହିପରି ଭାବରେ କିଛି ସମୟ ଆମ ଶିରାଟିକୁ ଫୁଟେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଶିରାଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ହାତକୁ ଅଠା ଅଠା ଲାଗୁଥିବ, ଗୋଟେ ତାର ହେଉନଥିବ, ହେବାକୁ ଯାଉଥିବ, ସେଇଠୁ ଆପଣ ଜାଣିବେ ଯେ ଆପଣ ଶିରାଟା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଏବେ ସେଥିରେ ମୁଁ ଫାଳେ ଲେମ୍ବୁର ରସକୁ ପକାଇ ଦେଉଛି, ଯାହାଦ୍ୱାରା ଆମର ଶିରାଟା ବହଳିଆ ହେବନି। ଏବେ ଆସନ୍ତୁ ଡୋଟିକୁ ଆମେ ଦେଖିନେବା। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖୁଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଚକଟି ଦେବା। ତାପରେ ତାକୁ ମୁଁ ଗୋଟେ ଥାଳିକୁ ବାହାର କରିନେଉଛି। ହାତରେ ତାକୁ ମୁଁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ତାପରେ ତାକୁ ଛୁରୀରେ 4 ପିସ୍ କରି ମୁଁ କାଟି ନେଉଛି। ଏହାକୁ ଉପରେ ଉପରେ ଥୋଇ ତାପରେ ତାକୁ ପୁଣି ଥରେ ହାତରେ ପ୍ରେସ୍ କରିନେବା। ଦେଖନ୍ତୁ, ଏହିପରି କରିବା ଦ୍ୱାରା ଖଜାଟା ଆମର ଲେୟାର ଲେୟାର ହେଇଥାଏ, ଯାହାଦ୍ୱାରା ଶିରା ସବୁ ଖଜାର ଭିତର ପର୍ଯ୍ୟନ୍ତ ପଶିଯାଏ, ଖଜାଟା ସଫ୍ଟ ହୁଏ ଏବଂ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏହାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଲି। ଏବେ ଏହାକୁ ଆଉ ଥରେ ମୁଁ କାଟି ନେଉଛି। ଏହିପରି ଭାବରେ 6 ଥର ମୁଁ ରିପିଟ୍ କରିଛି। ଏବେ ଆସନ୍ତୁ ତାକୁ ଫାଇନାଲ୍ ଆମେ କାଟି ନେବା। ଆପଣ ଯଦି ଚାହିଁବେ ଏହିପରି ପ୍ରୋସେସ୍ ନ କରି ଡାଇରେକ୍ଟ ଏକାଥରେ କାଟି ନେଇପାରିବେ। ଏବେ ଆସନ୍ତୁ ଆମେ ତାକୁ କାଟିଦେବା। ତା ଉପରେ ଟିକେ ମୁଁ ବେଲଣାରେ ଟିକେ ସାଇଜ୍ କରିଦେଉଛି, ଯାହାଦ୍ୱାରା ଆମର ଖଜାଟା ଭଲ ଦେଖାଯିବ। ସାଇଡ଼୍ରେ ଯଦି ଆପଣଙ୍କର ବାହାରି ଯାଉଛି, ତାକୁ ଆପଣ ଛୁରୀରେ କାଟିଦେବେ। ଏବେ ଆସନ୍ତୁ ତାକୁ ଆମେ କାଟି ନେବା। ଦେଖନ୍ତୁ, ସାଇଡ଼୍ ପଟୁ ଟିକେ ବାହାରି ଆସିଛି, ତାକୁ ମୋତେ ଲାଗୁଛି କାଟିବାକୁ ପଡ଼ିବ। ଅଳ୍ପ ଟିକେ ତାକୁ ଆମେ କାଟିଦେବା, ଯାହାଦ୍ୱାରା ଆମର ଖଜାଟା ସାଇଜ୍ ହେଇଯିବ। ଦେଖନ୍ତୁ, ଅଳ୍ପ ଟିକେ ମୁଁ କାଟିନେଲି। ତାପରେ ତାକୁ ମଝିରୁ କାଟି ନେଉଛି।
ଯେପରି ମାର୍କେଟରେ ଯେଉଁଭଳି ସେପ୍ କରାଯାଏ, ଠିକ୍ ସେହିପରି ମୁଁ ତାକୁ ସେପ୍ ଦେଇଦେଉଛି। ଆପଣ ନିଜ ଇଚ୍ଛା ଅନୁଯାୟୀ ସେପ୍ ଦେଇପାରିବେ। ଦେଖନ୍ତୁ, 2 କପ୍ ମଇଦାରେ ମୁଁ 10ଟା ଖଜା ମୁଁ ପ୍ରସ୍ତୁତ କରିଛି। ଏବେ ଆସନ୍ତୁ ତାକୁ ତେଲରେ ଛାଣିଦେବା। ତେଲଟାକୁ ଅଳ୍ପ ଗରମ ଥିବ, ସେଥିରେ ପକାଇବେ। ପୁରାପୁରି ଲୋ ଫ୍ଲେମ୍ରେ ତାକୁ ଛାଣିବେ। ଏକାଥରେ ମୁଁ ସବୁଯାକ ଖଜାକୁ ତା ଦେହରେ ଦେଇଦେଉଛି। ପୁରାପୁରି ଲୋ ଫ୍ଲେମ୍ରେ ଧୀରେ ଧୀରେ ତାକୁ ଛାଣିବାକୁ ପଡ଼ିଥାଏ। ଜୋର ଫ୍ଲେମ୍ ଦେଇଦେଲେ ଉପରୁ ହେଇଯିବ, କିନ୍ତୁ ଭିତରଟା ପୁରାପୁରି କଞ୍ଚା ରହିଯିବ। ତେଣୁ ଆପଣ ଏଇ ପ୍ରୋସେସ୍ ଯଦି ଲୋ ଫ୍ଲେମ୍ରେ ଛାଣିବେ, ଉପର ସହିତ ଭିତରେ ମଧ୍ୟ ଭଲ ରୂପେ କୁକ୍ ହେଇପାରିବ। ତାକୁ ମଝିରେ ମଝିରେ ଟିକେ ଓଲଟେଇ ଦେଉଥିବା। ଦେଖନ୍ତୁ, 10 କି 15 ମିନିଟ୍ ପରେ ମୁଁ ତାକୁ ଟିକେ ଓଲଟେଇ ନେଉଛି। ଆଉ କିଛି ସମୟ ତାକୁ ଆମେ ତେଲରେ ପକାଇ ରଖିବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଛାଣୁଥିବାରୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖଜାଟି ଖାଇବାକୁ ଖୁବ୍ ଭଲ ଲାଗେ। ଏହା ଓଡ଼ିଶା ଏବଂ ବେଙ୍ଗଲର ଫେମସ୍ ସୁଇଟ୍ ଡିଶ୍ଟିଏ। ଆପଣ ଦେଖିଲେ କେତେ ସହଜରେ ଏହାକୁ ଆମେ ଘରେ ପ୍ରସ୍ତୁତ କଲେ। ଏହାକୁ ଦେଖାଯାଏ ଖୁବ୍ କଷ୍ଟ, କିନ୍ତୁ ବନେଇବା ଖୁବ୍ ସହଜ। ଆପଣ ଏ ପାର୍ବଣରେ ଏହାକୁ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ, ଖାଇବେ। ଯଦି ଭଲ ଲାଗିବ, ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଟଚ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଗଜା ଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଟିକିଏ ଥଣ୍ଡା ହେଲା ପରେ ତାକୁ ଆମେ ଶିରାରେ ପକାଇ ନେବା। ଶିରାଟା ଆମର ଉଷୁମ ରହିବା ଦରକାର। ଏବେ ଆସନ୍ତୁ ଗୋଟି ଗୋଟି କରି ଆମେ ସବୁ ଗଜାକୁ ଶିରାରେ ପକାଇ ନେବା। ତାପରେ ତାକୁ ଟିକେ ଉପର ତଳ କରିଦେବା, ଯେପରି ଗଜା ଗୁଡ଼ିକ ଶିରାରେ ଭଲ ରୂପେ ବୁଡ଼ିଯିବ। ତାପରେ ତାକୁ 20 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଆମର ଗଜା ଗୁଡ଼ିକ ଆଗଠୁ ଟିକେ ଡିପ୍ କଲର୍ ହେଇଯାଇଛି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆସନ୍ତୁ ତାକୁ ଆମେ ବାହାର କରିନେବା। ଆପଣ ଦେଖିଲେ କେତେ ସହଜରେ ଆମେ ଗଜାଟିକୁ ଘରେ ପ୍ରସ୍ତୁତ କଲେ। ଆପଣ ନିଶ୍ଚିନ୍ତ ଥରେ ଏହାକୁ ଘରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଏବେ ଆସନ୍ତୁ ଗଜାଟି ଆମର କିପରି ବନିଛି ତାକୁ ଦେଖିନେବା। ଦେଖନ୍ତୁ, ଗଜାଟି ଆମର କେତେ ସୁନ୍ଦର ଜୁସି ହେଇଛି। ଶିରା ଗୁଡ଼ିକ ତା ଭିତରେ ଭଲ ରୂପେ ପଶିଯାଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ସଫ୍ଟ ହେଇଛି। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏକ ନୂଆ ରେସିପି ସହିତ ମୁଁ ଶୀଘ୍ର ଆସିବି। ରହିଲି, ଧନ୍ୟବାଦ।